Hello, hi friends, good morning. ସକାଳୁ ସକାଳୁ ଗାଧେଇ ପାଧେଇ ବାସି କାମ ସବୁ ସାରି, କପଡ଼ା 2 ବାଲ୍ଟି କପଡ଼ା କାଚିଥିଲି, ତାକୁ ସବୁ ଶୁଖେଇକି ଆସିଲି। ଜାଗା ନଥିଲା, ସବୁ ଆଡ଼ଜଷ୍ଟ କରିକି ଆଡ଼େ ସାଡ଼େ ଶୁଖେଇଛି ଯେମିତି ହଉ। ତ ଗାଧେଇ ପାଧେଇ ଠାକୁର ପୂଜା କରିକି ଜଷ୍ଟ ଆଉ ବାପାଙ୍କୁ ଚନ୍ଦନ ଲଗେଇକି ବାପାଙ୍କ ଫଟୋରେ ତ ଆମେ ଖାଉଛେ। ବନେଇ ଦେଇଥିଲି କ'ଣ କହିଲେ, ଏଇଟା କ୍ଷୀରି, ଓଟ୍ସ କ୍ଷୀରି, ଆଉ ତା ସହିତ ମଖାନା ବି ଖାଉଛେ ପକେଇକି। ଓଟ୍ସ ମଖାନା କ୍ଷୀରି ଖାଉଛେ ସଣ୍ଡେର ଆଜି। ତ ସକାଳୁ ନାସ୍ତା ଆଉ କ'ଣ କରିବି ଜଲ୍ଦି ଜଲ୍ଦି, ଏଇଟା ଜଲ୍ଦି ହେଇଯାଏ ଫ୍ରେଣ୍ଡସ୍। ଖାଲି କ୍ଷୀର, କାଲିକା କ୍ଷୀର କିଛି ଥିଲା, ତାକୁ ବାସ୍ ଓଟ୍ସ ପକେଇଦେଲି, ଚିନି ପକେଇଦେଲି, ଇଲାଇଚି ଦୁଇଟା ପକେଇଦେଲି, ହେଇଗଲା। ଆଉ ମଖାନା ଉପରେ ପକେଇଦେଲି, ହେଇଗଲା। ତ ଓଟ୍ସ ମଖାନା କ୍ଷୀରି ସକାଳୁ ସକାଳୁ ଆମର ଏଇଟା ହେଉଛି କତି ଚାଲିଛି ନାସ୍ତାର। ତାପରେ ଦିନ ସାରା ଭିତରେ କ'ଣ ହେଉଛି ଦେଖିବା। ଆଉ ଫେସ୍ଟା ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଡ୍ରାଏ ହେଇଛି, କେତେ ମାନେ ଶୀତ ଦିନ ଚାଲିଛି ତ, ଶୀତ ଦିନ ସରି ଆସିଲାଣି, ଏବେ ଟିକେ ଟିକେ ଗରମ ପଡ଼ିଲାଣି, ଫିର୍ ବି ଥଣ୍ଡା ପଡ଼ିଛି। ଦେଖିପାରୁଥିବେ ମୋ ଫେସ୍ଟା ପୁରା ଡ୍ରାଏ ହେଇଯାଇଛି, ତ ସେଥିପାଇଁ ମୁଁ ଏଇଟା ଆଜି ଲଗେଇବି ଗାର୍ନିୟର Sakura Glow
Sakura.
Hyaluron serum mask.
ହାଇଲୋରିୟମ।
ହଁ, ହାଇଲୋରିୟନ୍ ସିରମ୍ ମାସ୍କ। ଆଜି ମାସ୍କ ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରିବି ଏଇଟା, କେବେ ୟୁଜ୍ କରିନି। ଦେଖିବା କେମିତି କ'ଣ ଇଫେକ୍ଟ ଦେଉଛି। ଆଣିଲେଣି 3, 5, 10 ଦିନ ଖଣ୍ଡେ ହେଇଗଲାଣି ନା?
ବେଶୀ ହବ।
ବେଶୀ ହେବ, ଆଣିଲେଣି।
ଏଇଠି ମାର୍କେଟ ଯାଇଥିଲେ ଜାଣିଛୁ।
ଡିମାର୍ଟକୁ ଯାଇଥିଲେ ଆଣିଥିଲେ, ଆଉ ୟୁଜ୍ କରିନି, ଟାଇମ୍ ହିଁ ମିଳୁନି ୟୁଜ୍ କରିବା ପାଇଁ। ତ ଆଜି ଫେସ୍ଟା ବହୁତ ଡ୍ରାଏ ଡ୍ରାଏ ଜଣାପଡ଼ୁଛି, ତ ଆଜି ଏଇଟା ୟୁଜ୍ କରିବି ଫେସ୍ ସିରମ୍। ପ୍ରଥମ ଥର ମୁଁ ୟୁଜ୍ କରିବି, ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। କେମିତି କ'ଣ ଇଫେକ୍ଟ ହେବ ଜାଣିନି, କି କ'ଣ ସାଇଡ଼୍ ଇଫେକ୍ଟ ହେବ, କି ଇଫେକ୍ଟ ହେବ, କ'ଣ ହେବ ମୁଁ ବି ଜାଣିନି। ତ ଚାଲନ୍ତୁ। Hydra infused with the quantity of one bottle of serum, one bottle ସିରମ୍ର ଅଛି ଏଇଟା, ସଲଫେଟ୍ ଫ୍ରି, ପାରାବେନ୍ ଫ୍ରି। ତ ଏଇଟା ସଲଫେଟ୍ ଫ୍ରି, ପାରାବେନ୍ ଫ୍ରି ଅଛି, ବହୁତ ଭଲ ଅଛି। ବାୟୋଡରେ ମୋତେ କ'ଣ ପଢ଼ିବା ପାଇଁ ଆସୁନି।
ଏଇଟା?
ଏଇଟା କ'ଣ ବାୟୋ
ବାୟୋଡିଗ୍ରେଡେବଲ। ବାୟୋଡିଗ୍ରେଡେବଲ।
ବାୟୋଡିଗ୍ରେଡେବଲ୍ ଆଉ ଗୋଟେ ଭିଗାନ୍ ଫର୍ମୁଲା, ଭିଗାନ୍ ଫର୍ମୁଲା ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଭିଗାନ୍ ଫର୍ମୁଲା ଲେଖା ହେଇଛି, ଆଉ ଏଇଠି ଲେଖା ହେଇଛି ସିରମ୍ର ତାର ଇଏ, ଆଉ ଏମିତି ସବୁ ଅଛି। ତ ଚାଲନ୍ତୁ ଏଇଟା ୟୁଜ୍ କରିବା, ନ୍ୟୁ ଜାପାନିଜ୍ ସାକୁରା ହାଇଡ୍ରା ଆଣ୍ଡ ଗ୍ଲୋ।
ଜାପାନୀ।
ଏଇଟା କେତେ ଟଙ୍କା ପଡ଼ିଥିଲା ମୋତେ?
100।
100 ଟଙ୍କା, 99। ଏଇଟା ଦେଖିପାରୁଥିବେ, 99 ସିଟ୍ ମାସ୍କ। ଏଇଟା କେଇଠି ରେଟ୍ ଲେଖା ହେଇଛି ତାର?
ଏଇଠି।
ଏଇଠି ଲେଖା ହେଇଛି, ଦେଖନ୍ତୁ, ଦେଖାଯାଉଛି ନାହିଁ କେଜାଣି ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, 99ରେ ପଡ଼ିଥିଲା ମୋତେ। ତ 15 ମିନିଟ୍, ଲିଭ୍ ଇଟ୍ ଫର୍ 15 ମିନିଟ୍, ତାପରେ remove mask gently, massage and excess serum into your skin. ଆଚ୍ଛା, ଏଇଟା ଲଗେଇକି କିଛି ସମୟ ରଖିଦେବା, ଛାଡ଼ିଦେବା। Unfold mask, apply on a perfectly cleansed face, adjust the mask to the contour of your face. Okay, 15 minute, 15 minutes, leave it for 15 minutes. Okay, three step: remove mask gently, massage and excess serum into your skin. Okay, more solidarity, pure green sinces and formulas ମୋର। ଏଇଟା କ'ଣ ସବୁ ଲେଖା ହେଇଛି, ମୁଁ କିଛି ବି ଜାଣିପାରୁନି କି ପଢ଼ିପାରୁନି। ତ ଏଇଟା ଆମେ ୟୁଜ୍ କରିବା ଆଜି ପ୍ରଥମ ଥର ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ୟୁଜ୍ କରିବି। ଦେଖିବା କେମିତି କ'ଣ ଇଫେକ୍ଟ ହେଉଛି। ୟୁଜ୍ କଲାବେଳେ ଆପଣମାନଙ୍କୁ ଆଗ ନାସ୍ତାଟା କରିଦିଏ, ଖାଇଦିଏ, ତାପରେ ୟୁଜ୍ କଲାବେଳେ ଆପଣଙ୍କୁ
ସଲଫେଟ୍ ଆଉ ପାରାବେନ୍ ମାନେ କ'ଣ?
ସଲଫେଟ୍ ପାରାବେନ୍ ଫ୍ରି ଯେଉଁ କହୁଛି ନା, ସେଟା ସଲଫେଟ୍ଟା ଆଉ ପାରାବେନ୍ଟା ଆମ ହେଲ୍ଥ ପାଇଁ, ଚୁଟି ପାଇଁ ଭଲ ନୁହେଁ। ସେଟା କେମିକାଲଟା, ତ ସେ କେମିକାଲଟା ଭଲ ନୁହେଁ। ଏଇଟା ସଲଫେଟ୍ ପାରାବେନ୍ ଫ୍ରି ଅଛି, ଭଲ ଏଇଟା। ତ ଏଇଟା ଫ୍ରେଣ୍ଡସ୍ ଗାର୍ନିୟରର, ଗାର୍ନିୟର ସ୍କିନ୍ ନ୍ୟାଚୁରାଲର। ତ ଗାର୍ନିୟରର ବି ଭଲ କମ୍ପାନୀ, ଦେଖିବା ୟୁଜ୍ କରିବା ଆଜି। ଚାଲନ୍ତୁ ଫ୍ରେଣ୍ଡସ୍, କଟିଂ କରିବା ହାଇଡ୍ରୋଲୋରିୟନ୍ ସିରମ୍ ସିଟ୍ ମାସ୍କ।
ତାଳିଆ ବଜାଅ, ମମି ଓପନିଂ କରିଦେଲା। ତାଳିଆ, ତାଳିଆ, ତାଳିଆ।
ବାପରେ, ସିରମ୍ ପୁରା ଭର୍ତ୍ତି ହେଇଛି ପୁରା ଏଥିରେ।
ଦେଖି।
ବାପରେ, ମାଇ ଗଡ୍, କେତେ ସିରମ୍ ଦେଖ।
ମୁଁ ବି ଲଗେଇବି।
ହେଁ, ଓନ୍ଲି ଜଣେ ୟୁଜ୍ କରିପାରିବ।
ହଁ।
ଆଉ ତାର କୋଉଠି କଟ୍ କଟ୍ ଅଛି ସବୁ, ମୁଁ କିଛି ଜାଣି ହିଁ ପାରୁନି। ଦେଖ ଶୁଣ, ଏଠି କ୍ୟାମେରା। ବାପରେ।
ଆଖି, ମୁହଁ, ଏଟା ମୁହଁ, ଏଟା ଦିଟା ଆଖି। ଆଉ ଏଟା ନାକ।
ବାପରେ, ହଉ ଦିଅ। କେମିତି ଦେଖାଯାଉଛି।
ଭୂତ।
ଦେଖ।
ଭୂତ।
ହେଁ?
ହଁ, ସେଟା ସେରମ କଟ୍ ଅଛି।
କଟ୍।
ହୁଁ, ଏଇଟା ବା ଦିଆ ହେଇଛି।
ହଁ, ହଉ ଦିଅ। ଚାଲନ୍ତୁ ଫ୍ରେଣ୍ଡସ୍, ଲଗେଇବା ଏବେ।
ହୁଁ, ଭୂତ।
ଠିକ ଅଛି ନା?
ହଁ।
ହୁଁ?
ନା, ଟିକେ ଉପରକୁ ଯିବ ଏଇଟା, ଏଇଠି ଚିପକିବ। ହଁ, ଆହା। ଏଟା ହେଟେ ନୁହେଁ, ଏଇଠି ରହିଥାନ୍ତି।
ଠିକ ଅଛି ନା?
ରମୁନା ପୁରା ଥଣ୍ଡା। କୁଲ କୁଲ।
ପୁରା ସିରମ୍ ହଁ, ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି, ଆଉ ପୁରା ମାନେ ଟିକେ ଗ୍ରୀସି ଟାଇପ୍ର ଟିକେ ଲାଗୁଛି।
ଅଏଲି।
ଅଏଲି ମାନେ ପୁରା କୋଲ୍ଡ ଅଛି, ପୁରା ଥଣ୍ଡା, ବହୁତ ହି ବଢ଼ିଆ ଲାଗୁଛି, ପୁରା କୁଲିଂ ଲାଗୁଛି, ପୁରା କୁଲିଂ ଇଫେକ୍ଟ ପୁରା। ଆଉ ଦେଖନ୍ତୁ, ହସୁଛି ଭୂତ ଦେଖାଯାଉଛି ମମି।
ତାଙ୍କ ନା, ମମିର ଚୂଳ ଦେଖାଉଛି ନା?
ତ 10 ମିନିଟ୍ ଭଳିଆ ଛାଡ଼ିକି ଆମେ ତାକୁ ଧୋଇଦବା। ଧୁଆଯିବ ନା କ'ଣ କରାଯିବ?
ନିକାଲିକି।
ଧୁଆଯିବନି?
ନିକାଲିକି ଧୁଆଯିବ।
ଧୁଆଯିବ କେଜାଣି, ତାକୁ ପଡ଼ିତେ ହବ, ଧୁଅନ୍ତି କି ନାହିଁ। ସେ ତ କହିଲା 15 ମିନିଟ୍ ପରେ ଏଟା କାଢ଼ି ଦେଇକି ଟିକେ ରବ୍ କରିଦେଇକି, ଘଷି ଦେଇକି କାଢ଼ିଦେବ।
ସେ ଶୁଖିଯିବ ତାପରେ।
ମସାଜ, ହଁ।
ଶୁଖିଗଲେ
ସିଟ୍ ମାସ୍କ ଲଗେଇ 15 ମିନିଟ୍ ରହିଯାଉଥିଲା। ତା ଭିତରେ ଶିବାନୀ କମଳା ଛଡ଼େଇଦେଲା। ମୁଁ କମଳା ଖାଉଥିଲି। ମୁଁ ଭୋକ ଲାଗିଲାଣି, ଟିକେ କମଳା ଖାଇଦେବା। ତ ସିଟ୍ ମାସ୍କ ଆପ୍ଲାଏ କରିସାରିଲା ପରେ ମୁଁ କମଳା ଦୁଇଟା ଖାଇଦେଲି ଦୁଇ ତିନି ବେଳା।
15 ମିନିଟ୍ ହେଇଗଲାଣି। ତ ଏବେ ଆକୁ ଟିକେ ଏମିତି ଖାଲି ମସାଜ କରିଦେଇକି
ତ ଫ୍ରେଣ୍ଡସ୍, ଟିକେ 15 ମିନିଟ୍ ପରେ ଟିକେ ଟିକେ ଡ୍ରାଏ ହେଇ ଆସିଲା, ତ ମୁଁ ତାକୁ କାଢ଼ିଦେଲି। ମସାଜ ଟିକେ କରିକି କାଢ଼ିଦେଇକି ସେ ସୁନୁକୁ ଲଗେଇଦେଲି। ଆଉ ମୁଁ କହିଲି, ତୁ ବି ଲଗେଇ ହ, ଅଛି ଏଥର ବହୁତ ସାରା ସିରମ୍ ଅଛି, ତ ଲଗେଇ ହ। ସୁନୁ ଲଗେଇଥିଲା ପରେ ତାପରେ ଶିବାନୀ ବି ଲଗେଇଥିଲା। ତ ତାପରେ ବାସ୍ ଦେଖିପାରୁଥିବେ ମୋ ଫେସ୍ଟା ପୁରା
ପୁରା ଅଏଲି ଅଏଲି ହେଇଛି। ଟିକେ ମସାଜ କରିଦେବା ଆଉ ସିରମ୍ ଗୁଡ଼ାକ ପୁରା ଲାଗିଯାଇଛି ଆଉ।